ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ପ୍ରେଗନେନ୍ସି ରିଲେଟେଡ଼ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ, ପ୍ରେଗନେନ୍ସିରେ କ'ଣ ଖାଇବା ଭଲ ସେଟା ତ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଛି ଆଗରୁ, କିନ୍ତୁ କେଉଁ କିଛିଟା ଜିନିଷ ଯେଉଁଟାକି ନିହାତି ଇମ୍ପୋର୍ଟାଣ୍ଟ, ଏଇଟା ଜମା ବି ଆପଣ ଖାଇବେନି, ଖାଇଲେ ଆପଣଙ୍କର ବହୁତ ଅସୁବିଧା ହେବ, ଆପଣଙ୍କ ଛୁଆ ପାଇଁ ବି ଭଲ ନୁହେଁ କି ଆପଣଙ୍କ ପାଇଁ ବି ଭଲ ନୁହେଁ। ତ ସେଇଟା ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ସବୁବେଳେ ଯେମିତିକି କହେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେଉଁଥିପାଇଁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିବ। ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ କିଛି ବି କ୍ୱେଶ୍ଚନ୍ ଥିବ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ଭିତରେ କେଉଁ କିଛିଟା ଜିନିଷ ଅଛି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଖାଇବା ଜମା ବି ଭଲ ନୁହେଁ ଏଇ ଟାଇମ୍ରେ। ଯେମିତିକି ମୋତେ ବି ମନା କରିଥିଲେ କିଛିଟା ଜିନିଷ, ସେମିତିକି ମୁଁ ବି ଖାଇନଥିଲି ସେଗୁଡ଼ା ଡରିକି। ତ ଫାଷ୍ଟ କଥା କହିବି ଖଜୁରୀ। ଆପଣ ଖଜୁରୀ ଖାଇବା ବହୁତ ଭଲ କହନ୍ତି, ନର୍ମାଲି ଖାଇଲେ ବି ବହୁତ ଭଲ, କିନ୍ତୁ ପ୍ରେଗନେନ୍ସିର ଯଦି ଆପଣଙ୍କର ଏବେ ମାନେ ଥାର୍ଡ଼ ମନ୍ଥ କ୍ରସ୍ କରିନି, ଚାଲିଛି ଏବେ, ତ ଚେଷ୍ଟା କରନ୍ତୁ ଏଇ ଟାଇମ୍ରେ ମାନେ ପ୍ରେଗନେନ୍ସିର ଷ୍ଟାର୍ଟିଂ ଫାଷ୍ଟ ଟ୍ରାଇମିଷ୍ଟରରେ ଖଜୁରୀ ଖାଇବେ ନାହିଁ। ଖଜୁରୀ ଖାଇଲେ ଭଲ ନୁହେଁ। ମାନେ ଦେଖନ୍ତୁ, ଖଜୁରୀଟା ଏମିତିରେ ଭଲ, କିନ୍ତୁ ପ୍ରେଗନେନ୍ସିର ଫାଷ୍ଟ ଟ୍ରାଇମିଷ୍ଟରରେ ଖାଇବା ଉଚିତ ନୁହେଁ, କାରଣ ଏଇଟା ଟିକେ ଗରମ ଜିନିଷ ଥାଏ। ଯେହେତୁ ଫାଷ୍ଟ ଟ୍ରାଇମିଷ୍ଟରରେ ଆମର ମାନେ କ'ଣ କି ମିସକ୍ୟାରେଜ୍ ହେବାର ସମ୍ଭାବନା ଥାଏ, ତ ସେଥିପାଇଁ ଖଜୁରୀ ଖାଇଲେ ଭଲ ନୁହେଁ। ଯଦି ବହୁତ ଇଚ୍ଛା ହେଉଛି ବହୁତ କମ୍ ମାତ୍ରାରେ ଖାଇବେ, କିନ୍ତୁ ରେଗୁଲାରରେ ଯେଉଁମାନେ ଖାଉଛନ୍ତି, ଯେମିତିକି ଆମର ଆଲମଣ୍ଡ ହେଲା, କିସମିସ୍ ହେଲା, ପିସ୍ତା ହେଲା, ଏଗୁଡ଼ା ଖାଇବା ନିହାତି ଜରୁରୀ। ସେମିତି ଖଜୁରୀଟା ବି ବହୁତ ମାନେ ବହୁତ ଖାଆନ୍ତି ୟାକୁ ମାନେ ଭିଜେଇକି, କିନ୍ତୁ ଫାଷ୍ଟ ଟ୍ରାଇମିଷ୍ଟର ଯଦି ଚାଲିଛି ଯେଉଁମାନଙ୍କର ମାନେ ପ୍ରଥମ 3 ମାସ, ତ ସେଇ ଟାଇମ୍ରେ ଆପଣ ଖାଇବେନି ଖଜୁରୀ, ବେଶୀ ଖାଇବେନି। ବେଶୀ ଖାଇଲା କାରଣ ଏଇଟା ଗରମ ଜିନିଷ, ଏଇଟା ମିସକ୍ୟାରେଜ୍ କରିବାର ସମ୍ଭାବନା ଥାଏ, ତ ଏଇଟା ଦେଖିକି ଆପଣ ଏଟାକୁ ଟିକେ ଆଭଏଡ଼ କରିବେ। ତ ସେକେଣ୍ଡ ହେଉଛି କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଆକ୍ଚୁଆଲି କଞ୍ଚା କ୍ଷୀର ତ ଏମିତିରେ କେହି ଖାଆନ୍ତିନି, କିନ୍ତୁ କଞ୍ଚା କ୍ଷୀରରେ କିଛିଟା ଆଇଟମ୍ ବି ବନେଇ ଦିଅନ୍ତି। ତ ଚେଷ୍ଟା କରିବେ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ତ କଞ୍ଚା କ୍ଷୀର ବିଲକୁଲ ବି ଖାଇବେନି। କଞ୍ଚା କ୍ଷୀରଟା ଜମା ଭଲ ନୁହେଁ, ଏଇଟା ବହୁତ କ୍ଷତି ପହଞ୍ଚାଇବ ଛୁଆକୁ ତ ମାଆକୁ ବି। ତ ଛୁଆ ପାଇଁ କଞ୍ଚା କ୍ଷୀରଟା ବହୁତ ଖରାପ, ତ ଚେଷ୍ଟା କରିବେ କଞ୍ଚା କ୍ଷୀରକୁ ଆଭଏଡ଼ କରିବା ପାଇଁ। ଥାର୍ଡ଼ ହେଲା ଆପଣ ଚା କଫି ଯଦି ପିଉଛନ୍ତି, ମୁଁ ଯେମିତିକି ସବୁବେଳେ କହିଛି ଚା ବେଶୀ ମାତ୍ରାରେ ପିଇବେନି, କାହିଁକିନା ଚା କଫିରେ ବହୁତ ମାତ୍ରାରେ କଫିନ୍ ଥାଏ, ଯେଉଁଟାକି ମା ଛୁଆ ପାଇଁ ଦୁଇ ଜଣଙ୍କ ପାଇଁ ଖରାପ, ଛୁଆ ପାଇଁ ତ ବହୁତ ଖରାପ। ତ ଚେଷ୍ଟା କରିବେ ଚା କଫି ଏଗୁଡ଼ାକ ଟିକେ ଆଭଏଡ଼ କରିବେ ପ୍ରେଗନେନ୍ସି ଟାଇମ୍ରେ, ଯଦି ପିଇବାକୁ ମନ ହେଉଛି। କାରଣ ଯେଉଁମାନଙ୍କର ହାବିଟ୍ ହେଇଯାଇଛି ସେ ତ କେବେ ବି ଛାଡ଼ିବେନି। ଯେମିତିକି ମୋର ବହୁତ ହାବିଟ୍, ମାନେ ହାବିଟ୍ କ'ଣ, ମୋର 2 ଟାଇମ୍ ନିହାତି ଦରକାର, କିନ୍ତୁ ଅଳ୍ପ ହାଫ୍ କପ୍ ହଉ ପଛେ, କିନ୍ତୁ ସକାଳେ ଆଉ ସନ୍ଧ୍ୟା ଟାଇମ୍ରେ ମୋର ନିହାତି ଦରକାର। ତ ମୁଁ କ'ଣ କରେ ନା, ଆକ୍ଚୁଆଲି ମୋତେ ଚା ଏତେ ପସନ୍ଦ ବି ନୁହେଁ, କିନ୍ତୁ ମୁଁ ଚା ସାଙ୍ଗରେ କିଛିଟା ଖାଇବା ପାଇଁ ଚାଟା ପିଇବାକୁ ଭଲ ଲାଗେ, କିନ୍ତୁ ଖାଲି ଚା ମୁଁ କେବେ ପିଏନି, ମୋତେ ଭଲ ଲାଗେନି। ତ ମୁଁ ଯେମିତି ମୋ ପ୍ରେଗନେନ୍ସି ଟାଇମ୍ରେ ଚା ପିଉଥିଲି, କିନ୍ତୁ ବହୁତ କମ୍ ମାତ୍ରାରେ ପିଉଥିଲି, ବହୁତ ଅଳ୍ପ ଟିକେ ଆଣେ। ତ ଆପଣ 2 ଟାଇମ୍ ପିଇପାରିବେ, କିନ୍ତୁ ବହୁତ କମ୍, ବହୁତ ହାଫ୍ କପ୍ଠୁ ବି କମ୍ ପିଅନ୍ତୁ, କାହିଁକିନା ଚା ଆଉ କଫିରେ ବହୁତ କଫିନ୍ ଥାଏ, ଯେଉଁଟାକି ଛୁଆ ପାଇଁ ବହୁତ ଖରାପ। ତ ଏଇ ଟାଇମ୍ରେ ଚେଷ୍ଟା କରନ୍ତୁ ମାଛ ଟିକେ କମ୍ ଖାଇବା ପାଇଁ, କାରଣ ମାଛଟା ଖାଇଲେ ବହୁତ ଭଲ। ଯେତେକ ନନଭେଜ୍ ଆଇଟମ୍, ଯେଉଁମାନେ ନନଭେଜ୍ ଖାଉଛନ୍ତି ସବୁଠୁ ଭଲ ତ ମାଛ। ମାଛରେ କିଛି ଖରାପ ନାହିଁ, କିନ୍ତୁ ଦେଶୀ ମାଛ ଆପଣ ଖାଇପାରିବେ, ଦେଶୀ ମାଛ ଖାଇଲେ ଭଲ, କିନ୍ତୁ ଯେଉଁ ମାଛରେ ମର୍କ୍ୟୁରି ଭାଗ ଅଧିକା ଥାଏ, ତ ସେଇ ମାଛ ଖାଇବେନି, ସେ ମାଛକୁ ଟିକେ ଆଭଏଡ଼ କରିବେ ପ୍ରେଗନେନ୍ସି ଟାଇମ୍ରେ। ଆଉ ରହିଲା ଫଳ ଭିତରେ, ମୁଁ ଯେମିତିକି କହିଛି ଫଳ ଆପଣ ଯେକୌଣସି ଫଳ ଖାଉଛନ୍ତି, ଏବେ ତ ସମର ସିଜନ୍ ଆସିଲାଣି, ତ ଏବେ ଫ୍ରୁଟ୍ସ ଯେତେ ଖାଇବେ ସେତେ ଭଲ, କିନ୍ତୁ ଚେଷ୍ଟା କରିବେ ଯେତେବେଳେ ଫଳ ଆଣୁଛନ୍ତି କିଛି ତ ତାକୁ ଭଲସେ ଧୋଇକି ଖାଆନ୍ତୁ, କାରଣ ମାନେ ବହୁତ ସାରା ଡଷ୍ଟ ବାହାରେ ମାନେ ରହୁଛି ନା, ତ ବାହାରର ଜୁସ୍ କେବେ ପିଇବେନି ପ୍ରେଗନେନ୍ସି ଟାଇମ୍ରେ। ବାହାରର ଫଳ ଯେଉଁ ଜୁସ୍ ଭରିକା ଦିଅନ୍ତି ତାକୁ ପାଇବେନି, ଘରକୁ ଫଳ ଆଣିବେ, ତାକୁ ଭଲସେ ଧୋଇବେ, ଧୋଇକି ତାକୁ ଜୁସ୍ କରିକି ଆପଣ ପିଅନ୍ତୁ। ଘରେ ଜୁସ୍ କରିକି ପିଇଲେ କିଛି ଅସୁବିଧା ନାହିଁ, କିନ୍ତୁ ବାହାରର ଜୁସ୍କୁ ଆଭଏଡ଼ କରନ୍ତୁ ଟିକେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କଞ୍ଚା ଅମୃତଭଣ୍ଡା, ଯେଉଁଟାକି ମୋତେ ଗୋଟେ କୋଶ୍ଚିନ୍ ବି ଆ ପରେ ଆସିଥିଲା କି କଞ୍ଚା ଅମୃତଭଣ୍ଡା ଖାଇପାରିବା କି ସନ୍ତୁଳାରେ ପକେଇକି। ଗୋଟେ କଥା କହି, ପ୍ରେଗନେନ୍ସି ଟାଇମ୍ରେ ଆପଣ କେବେ ବି କଞ୍ଚା ଅମୃତଭଣ୍ଡା ଖାଇବେନି, ଏଇଟା ମିସକ୍ୟାରେଜ୍ର ମାନେ ଗୋଟେ ଚାନ୍ସ ଥାଏ ଏଥିରେ ବହୁତ, କାରଣ ଆଗକାଳରେ ଅମୃତଭଣ୍ଡାର ମଞ୍ଜିକୁ ନେଇକି ମିସକ୍ୟାରେଜ୍ ଅବର୍ସନର ମେଡ଼ିସିନ ତିଆରି ହେଉଥିଲା, ମାନେ ସେଇ ମେଡ଼ିସିନଟା ଏଇ ଅମୃତଭଣ୍ଡା ମଞ୍ଜିରୁ ହିଁ ତିଆରି ହେଉଥିଲା, ଯେଉଁଟାକି ଅବର୍ସନ କରିବାରେ ସାହାଯ୍ୟ କରେ। ତ ସେଥିପାଇଁ କଞ୍ଚା ଅମୃତଭଣ୍ଡାର ମାନେ କଞ୍ଚା ଅମୃତଭଣ୍ଡାକୁ ହିଁ ଖାଇବେନି।
କାରଣ ତା ମଞ୍ଜିରୁ ହିଁ ଆମର ଅବର୍ସନର ମେଡ଼ିସିନ ତିଆରି ହୁଏ। ତ ଜାଣିଥିବେ ଏଇଟା କେତେ କ୍ଷତିକାରକ। ତ କଞ୍ଚା ଅମୃତଭଣ୍ଡା ଜମା ବି ଖାଇବେନି, ମାନେ ପୁରା ପ୍ରେଗନେନ୍ସି ଟାଇମ୍ରେ। ଯେମିତିକି ମୁଁ ଟୋଟାଲି ଜମା ବି ଖାଇନଥିଲି। କିନ୍ତୁ ଆପଣ ପାଚିଲା ଅମୃତଭଣ୍ଡା ଖାଇପାରିବେ, କିନ୍ତୁ ଟିକେ ଲେଟ୍ରେ, ଯେମିତିକି 6-7 ମାସ, 8 ମାସ ହେଲା ବେଳକୁ ଆପଣ ଖାଇପାରିବେ ମାନେ ପାଚିଲା ଅମୃତଭଣ୍ଡା। କଞ୍ଚା ଅମୃତଭଣ୍ଡା କେବେ ବି ଖାଇବେନି, ଯେଉଁଟାକି ବହୁତ ଖରାପ ଛୁଆ ପାଇଁ, କାରଣ ଏଇଟା ମିସକ୍ୟାରେଜର ଚାନ୍ସ ବହୁତ ଅଧିକା ଥାଏ। ତ ସେମିତି କହିଲି କଞ୍ଚା ଅମୃତଭଣ୍ଡା, ସେମିତି କଞ୍ଚା ସପୁରୀ, ଯେମିତି ପାଇନାପଲ୍ ଯେଉଁ, ତାକୁ ବି କେବେ ଖାଇବେନି। ସେଟା ବି ବହୁତ ଖରାପ। ସେଟା ଆଲର୍ଜିକ୍ ହୋଇଯାଏ ଯଦି ଯେଉଁ ପ୍ରେଗନେଣ୍ଟ ଲେଡ଼ି ଖାଇଲେ। ତ ଆପଣ ଚେଷ୍ଟା କରିବେ କଞ୍ଚା ସପୁରୀ ଜମା ଖାଇବେନି, ଯେଉଁଟାକି ବହୁତ ଖରାପ ଛୁଆ ପାଇଁ। ଆଉ ଗୋଟେ ହେଉଛି ଆପଣ ଖଟା ଟିକେ କମ୍ ଖାଆନ୍ତୁ। ଖଟାରେ ମାନେ ଖଟା ଖାଇବାକୁ ତ କିଛି ଜଣଙ୍କର ଇଚ୍ଛା ହୁଏ, ଏ ସମୟରେ କ୍ରେଭିଂ ବହୁତ ହୁଏ, ଖାଇବାକୁ ତ ଇଚ୍ଛା ହେବ। କିଛି ଜଣଙ୍କର ଖଟା ଖାଇବାକୁ ଇଚ୍ଛା ହୁଏ, କିଛି ଜଣଙ୍କର ମିଠା ଖାଇବା ପାଇଁ ଇଚ୍ଛା ହୁଏ, ଏସବୁ ଅଲଗା ଅଲଗା ସିମ୍ପଟମ୍ସ। କିନ୍ତୁ ଖଟା ଯଦି ଯେତେ ଖାଇବେ, ମାନେ ଟିକେ କମ୍ ଖାଇବା ପାଇଁ ଚେଷ୍ଟା କରିବେ, ବେଶୀ ମାତ୍ରାରେ ଖାଇବେନି ଖଟା, କାରଣ ଏଇଟା ବି ଖରାପ ହୁଏ ଛୁଆ ପାଇଁ। ତ ଚେଷ୍ଟା କରିବେ ଯେତେ କମ୍ ଖାଇବେ। ଖାଆନ୍ତୁ, ଆପଣଙ୍କର ଯାହା ଇଚ୍ଛା ଏ ଟାଇମ୍ରେ ଖାଇବେ, କିନ୍ତୁ କିଛିଟା ଜିନିଷ ଯେଉଁଟାକି ଆଭଏଡ଼ କଲେ ଭଲ, ସେଇଟା ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଗୋଟେ ହେଲା କଲରା କହନ୍ତି, କଲରା ଖାଇବେ ଯଦି ଆପଣଙ୍କର ସେଇଟା କ'ଣ କି ସେଟା ଗ୍ୟାସ୍ କରାଏ, ତ ଦେଖିକି କଲରା ଖାଇବାକୁ ଟିକେ ଆଭଏଡ଼ କରନ୍ତୁ। ଯଦି ଖାଇବେ ବହୁତ କମ୍ ଖାଇପାରିବେ, କିନ୍ତୁ ଚେଷ୍ଟା କରିବେ ନ ଖାଇବା ପାଇଁ। ମୁଁ ଯେମିତିକି ମୋତେ ବି ଜଣେ କହିଥିଲେ, ମୁଁ ସେଥିପାଇଁ କଲରା ଏତେ ଖାଉନଥିଲି। ମାନିବାକୁ ଗଲେ ମୁଁ ଜମା ବି ଖାଇନି। ମେ ବି ଯଦି ଖାଇଥିବି କେତେବେଳେ କେମିତି ପୁରା ଅଳ୍ପ, ନହେଲେ ମୁଁ ଟିକେ ଆଭଏଡ଼ କରୁଥିଲି। ଯେମିତିକି ବାହାର ଫାଷ୍ଟଫୁଡ଼୍ ବି ଯେମିତିକି ମୁଁ ମନା କରେ, ଫାଷ୍ଟଫୁଡ଼୍ ଜିନିଷ କିଛି ଖାଇବେନି, କାରଣ ସେମାନେ ବହୁତ ସାରା ମାନେ ଗୋଟିଏ ତେଲରେ ବହୁତ ଥର ଛାଣିକି ତାକୁ ତିଆରି କରୁଛନ୍ତି, ତ ସେଟା ଛୁଆ ପାଇଁ ବହୁତ ଖରାପ। ତ ଚେଷ୍ଟା କରିବେ ସେସବୁ ଜିନିଷକୁ ଆଭଏଡ଼ କରିବା ପାଇଁ, କାରଣ ଆମ ପ୍ରେଗନେନ୍ସି ଟାଇମ୍ଟା ଏତେ ଇମ୍ପୋର୍ଟାଣ୍ଟ ଟାଇମ୍। କାରଣ ଏଇ ଟାଇମ୍ରେ ଆପଣ ଛୁଆକୁ ଯେତେ ମାନେ ଭଲସେ ରଖିବେ, ଜଗିବେ, ତ ଛୁଆ ସେତେ ଭଲସେ ସୁସ୍ଥ ହେଇକି ବାହାରକୁ ଆସିବ। ତ ଏସବୁ ଟିକେ ଜଗିଦେବା ନିହାତି ଦରକାର। ତ ସାଙ୍ଗମାନେ, ଯେମିତିକି ମୁଁ ମାଛ କଥା କହିଲି, ସେମିତି ଆପଣ ଯଦି ଅଣ୍ଡା ଖାଉଛନ୍ତି, ତ ପ୍ରଥମ 3 ମାସ ଯଦି ଚାଲିଛି ଆପଣଙ୍କର, ତ ଅଣ୍ଡା ଟିକେ କମ୍ ଖାଆନ୍ତୁ। କହନ୍ତି ତ ଅଣ୍ଡା ଖାଇଲେ ବହୁତ ଭଲ, କିନ୍ତୁ ଅଣ୍ଡାଟା ଯେହେତୁ ଗରମ ଥାଏ, ତ ପ୍ରଥମ 3 ମାସରେ ଆପଣ ଅଣ୍ଡା ଖାଇବାକୁ ଟିକେ ଆଭଏଡ଼ କରିବେ, ବେଶୀ ଖାଇବେନି। ଅଳ୍ପ ମାତ୍ରାରେ କିଛିଟା ଖାଇପାରିବେ, କିନ୍ତୁ ବେଶୀ ଖାଇବେନି, କାରଣ ଏଇଟା ଗରମ ଜିନିଷ, ଏଇଟା ବି ଖରାପ କରିଦେବ ଆପଣଙ୍କର ପ୍ରଥମ 3 ମାସ ଯଦି ଚାଲିଛି। ଆଉ ଗୋଟେ କଥା, ଆପଣ ଫଳ ଭିତରେ ଯେମିତି କହିଲି ପାଇନାପଲ୍ ଖାଇବେନି, କଞ୍ଚା ଅମୃତଭଣ୍ଡା ଖାଇବେନି, ସେମିତି ଆପଣ କ'ଣ କରିବେ ନା ଫଳ ଯଦି ଆଗରୁ ତ ମୁଁ ଭିଡ଼ିଓ ବନେଇଛି କି ଆପଣ କ'ଣ କ'ଣ ଖାଇଲେ ଭଲ, କିନ୍ତୁ ଫାଷ୍ଟ 3 ମାସରେ ଆପଣ ଫଳ ଦେଖନ୍ତୁ, ଏବେ ତ ଫଳ ବହୁତ ସାରା ମିଳିଯିବ ଆପଣଙ୍କୁ। ତ ଆପଲ୍ ଆପଣ ଖାଆନ୍ତୁ, ଆଇରନ୍ ଯୁକ୍ତ ଖାଦ୍ୟ, କ୍ୟାଲସିୟମ୍ ଯୁକ୍ତ, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଏଗୁଡ଼ା ସବୁ ଖାଆନ୍ତୁ, ଯେଉଁଟା ଖାଇଲେ ଛୁଆର ସୁସ୍ଥ ଦେହ ବି ଭଲ ରହିବ। ଆଉ ତାକୁ ଏଇ ଟାଇମ୍ରେ ଆଇରନ୍ ଯେଉଁ ମାନେ ଏଇ ଟାଇମ୍ରେ ବ୍ଲଡ଼ ବି ଆମର ବହୁତ ଦରକାର ହୁଏ, ତ ଆଇରନ୍ ଯୁକ୍ତ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ପାଳଙ୍ଗ ଶାଗ ଖାଆନ୍ତୁ, ଏଇଟା ବହୁତ ଭଲ। ଫଳ ଭିତରେ ଆପଣ ଆପଲ୍ ଖାଇପାରିବେ, ଗ୍ରେପ୍ସ ଖାଇପାରିବେ, ମାନେ ଅଙ୍ଗୁର ଖାଇପାରିବେ। ଏବେ ତ ଆପଣଙ୍କୁ ତରଭୁଜ ବି ମିଳିଯିବ, ସେଟା ଖାଇଲେ ବି ଭଲ, କିଛି ଅସୁବିଧା। ତ ମୁଁ ଯେତିକି ଜାଣିଥିଲି ସେସବୁ ଆପଣଙ୍କ ସାଙ୍ଗରେ ଟିକେ ସେୟାର କଲି। ଆଶା କରୁଛି ଛୋଟିଆ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। କିଛି ବି କ୍ୱେଶ୍ଚିନ୍ ଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତାର ଆନ୍ସର୍ ଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.